କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ସୁନ୍ଦର ଭାବରେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କ ହାତରେ ସମସ୍ତ ବିଜୁକର୍ମୀମାନଙ୍କ ସହ ଅନେକ ବୁଦ୍ଧିଜୀବୀ ତଥା ଏସ୍ଏସ୍ଜି ମହିଳାମାନଙ୍କ ଉପସ୍ଥିତ କ୍ରମେ ଆଜିର ବିଜୁ ପଟ୍ଟନାୟକ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଶାଳ ମାତ୍ରାରେ ଜନସାଧାରଣଙ୍କ ଯୋଗଦାନ ଆଜି ପ୍ରମାଣ କରିଦେଲା ମହାନ ଜନନାୟକ ବିଜୁବାବୁଙ୍କ ପ୍ରତି ଥିବା ଭଲ ପାଇବା।
ଆଜି ଓଡ଼ିଶା ପାଇଁ ଏକ ପବିତ୍ର ଦିନ। ସ୍ୱର୍ଗତ ବିଜୁ ବାବୁ, ତାଙ୍କ ଜନ୍ମ ଜୟନ୍ତୀ, ଯିଏ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ଆପଣ ଯଦି ଦେଖିବେ, ପାରାଦୀପ ପୋର୍ଟ, ଏକ୍ସପ୍ରେସ ହାଇୱେ, ନାଲକୋ, ହାଲ, ଯେତେ ବଡ ବଡ କାମ ସବୁ ବିଜୁ ବାବୁ କରିଛନ୍ତି। ଆମର ଆଦର୍ଶ, ତାଙ୍କ ଜନ୍ମ ଦିବସକୁ ଆମେ ସମସ୍ତେ ପାଳନ କରୁଛୁ। ବିଶେଷ କରି ମୁଁ ତା ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ବ୍ଲକ ଏବଂ ଗର୍ଦ୍ଦପୁର ମାର୍ଶାଘାଇ ବ୍ଲକ ମିଶେଇକି ଦୁଇଥର ଆଜି ଆମେ ପାଳନ କଲୁ। ସମସ୍ତ ବିଜୁ ପ୍ରେମୀ ମାନେ ଏକାଠି ହୋଇଥିଲେ ଏବଂ ବିଜୁ ବାବୁଙ୍କୁ ସମ୍ମାନ, ତାଙ୍କ ଜନ୍ମଦିନ ପାଳନ କରି ସମସ୍ତେ ଖୁସିରେ ଆଜି ଯାଉଛନ୍ତି।
ବିଜୁ ପରିମାଣ କେତେ ମାତ୍ରାରେ ଯୋଗଦାନ କରିଛନ୍ତି?
ଆଜି ଯାହା ଡେରାବିଶ ବ୍ଲକରେ 2-2.5 ହଜାର ଲୋକ ହେଇଥିଲେ, ଏଠି ମଧ୍ୟ 3000 ଲୋକ ପାଖାପାଖି ହେଇଥିଲେ ଏବଂ ସମସ୍ତେ ଆସିଛନ୍ତି। ଯେମାନେ ଜାଣିଛନ୍ତି ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଖବର ପାଇକି ସମସ୍ତେ ଆସିଛନ୍ତି ସମସ୍ତେ। ଧନ୍ୟବାଦ।
କେନ୍ଦ୍ରାପଡ଼ା ପାଟକୁରାରୁ ଅକ୍ଷୟ କୁମାର ମଲ୍ଲିକ, G9 Odia.